ତ ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସମୟ 5ଟା ପାଖାପାଖି ହେବ। ତ ସକାଳ ବି ହେଇନି। ଆଉ ବର୍ତ୍ତମାନ ମୁଁ ଏବେ ଉଠି ଯାଇଛି। ଚାଲନ୍ତୁ ଦେଖିବା। କାଲି ସଂକ୍ରାନ୍ତି ବୋଲି ବହୁତ ସବୁ ପୋଛା ପୋଛି କଲେଣି। ମୁଁ କେତେବେଳେ ଉଠିଲ? 4ଟାରୁ। ତ ଦେଖିପାରୁଥିବେ ବର୍ଷା ହେଇକି ଯାଇଛି, ଆଉ ଏବେ ବି ଟିକେ ଟିକେ ବର୍ଷା ପକଉଛି, ଦେଖିପାରୁଥିବେ। ସକାଳର ଭିଉ। ଆଉ ବୋଉ ଚାଲିଲେ ଫୁଲ ତୋଳିବାକୁ, ସେପଟ ବାଡ଼ିକି ଯିବି ଫୁଲ ତୋଳିବାକୁ। ତ ଦେଖିପାରୁଥିବେ ମୁଁ ଉଠିବା ପୂର୍ବରୁ ସେ ଅଲରେଡ଼ି ସବୁ କାମ ସାରିଲେଣି। ତ ଘର ପୋଛାପୋଛି, ଧୁଆଧୋଇ ଆଉ ବାକି ସବୁ ଯେଉଁ ବାସି କାମ ଥିଲା ନା, ସବୁ ସାରିଦେଲେଣି, ଆଉ କିଛି ନାହିଁ। ବାସ୍ ମୁଁ ଏବେ ଉଠିଲି, ଦେଖାଯାଉ କ'ଣ ହେଉଛି ଆଉ ଆଜିର ଦିନଟା କେମିତି ଯାଉଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ଯେହେତୁ କାଲି ବିଶ୍ଵକର୍ମା, ତ ଆଜିର କାମ ଅଧା ସରିଗଲାଣି, ଆଉ କିଛି ଧୁଆଧୁଇ ହେବ ଆମର। ତ ସେଇଟା ଏବେ ନାହିଁ, ଟିକେ ପରେ ହେବ, ମାନେ ଦିନ ହେଲେ ହେବ। ତ ଚାଲନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ତ ମୁଁ ତ ଏବେ ଉଠିଲି, ଯାଏଁ ମୋର ବି କିଛି କାମ ଅଛି, ମୁଁ ସାରିଦିଏ, ମାନେ ନିଜର କାମ, ତାପରେ ଦେଖାହେଉଛି। ତ ଫାଇନାଲି ମୁଁ ରେଡ଼ି ହେଇଗଲି ଗାଧେଇ ପିଧେଇକି। ତ ଚାଲନ୍ତୁ ଠାକୁର ପୂଜା ଟିକେ କରିବି, କରିସାରିଲା ପରେ ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଗଧୁଣି ଗଧୁଣି ଶୋଇକି ରହିଛି, ଉଠୁନି।
ହଁ, ଗଦ ଶୁ ପାଣି ଫାଣି ଉଠେଇ ରଖିଦେବୁ, ଶୋଇଛି, ପାଣି ଫାଣି ବାଲ୍ଟି ଧରି ପକେଇବୁ।
ତ ଏଇଟା ମୋର ଛୋଟିଆ ଠାକୁର ଘର। ହୁଁ। ଟାଙ୍କି ପାଣି, ଟାଙ୍କି ପାଣି ଯୋଗାଉଛି।
ଟାଙ୍କି ପାଣି ଦଉଛୁ।
ତ ଫାଇନାଲି ବିଲ୍, କରେଣ୍ଟ ବିଲ୍ ବି ପଳେଇ ଆସିଲା। ତ କେତେ ହେଇଛି କରେଣ୍ଟ ବିଲ୍? ତ କରେଣ୍ଟ ବିଲ୍ ବାଲା ବି ଏଇଠି ପକେଇ ଦେଇକି ପଳେଇ ଯାଇଛି। ତ ଫାଇନାଲି ବୋଉ ପଳେଇ ଆସିଲାଣି କାଲି ପାଇଁ ଭୋଗ ପାଇଁ ମୁଁ ଯେଉଁ ପଠେଇଥିଲି ତାଙ୍କୁ ଆଣିବାକୁ। ତ କ'ଣ ସବୁ ଆଣିଛ?
ସବୁ ଦେଖ, ବିଶ୍ଵକର୍ମା ପାଇଁ ଭାତ ଖାଉଥିଲି।
ଗୋଟେ ପିଲା ଭିଡ଼ିଓରେ ଆସିବ ନାହିଁ ବୋଲି ଭାତ ଖାଉ ଖାଉ ଛାଡ଼ି ଦେଇକି ପଳେଇ ଯାଇଛି, ମାନେ ଅଧା ଭାତରୁ ଉଠିକି ପଳେଇ ଯାଇଛି।
ଦେଖ ଦେଖ ସବୁ।
କ'ଣ କ'ଣ ଆଣିଛନ୍ତି? କାଲି ଆମର ବିଶ୍ଵକର୍ମା ପୂଜାରେ ଠାକୁରଙ୍କ ପାଖରେ ଭୋଗ ହେବ, ତ ସେଇଥିପାଇଁ ସବୁ ଏଇ ଭୋଗ ଆସିଛି। କଦଳୀ, ଲିଚକୁଳି ଆଉ ହେଲା ଆପେଲ, ଏସବୁ ଆସିଛି। ଆଉ ଆମର ଯେଉଁ ବାଇକ୍ ଫାଇକ୍ ସେ ତ ସବୁ ଢାମରାରେ ରହୁଛନ୍ତି। ଢାମରାରେ ପୂଜା ହେବ। ଏଠି ତ ସେସବୁ କିଛି ନାହିଁ, ବାସ୍ ଠାକୁରଙ୍କ ପାଖରେ ଖାଲି ପୂଜା ଲାଗିବ, ଆଉ କିଛି ନାହିଁ।
ଆଲୋ, କୋଉଠି ଦେଲାନି?
ବାସ୍ କରେଣ୍ଟ ଏଇସବୁ ଆଉ ଛୋଟ ଛୋଟ ଜିନିଷ। ଆଉ
କୋଉଠି କ'ଣ କଲା ଲୋ? ଦେଖ ଦେଖ, କୋଉଠି ଦେଲା ଦେଇଥିବା ଜିନିଷ।
କଉଡ଼ି ଏଇ ତ ପୁରା।
ମାନେ ଗୁଆ ଅଛି ଆମ ଦେହ।
ଏଇଟା କଉଡ଼ି।
କଦଳୀ 12ଟା।
ହଁ, ଡର୍ଜନ। ଝୁଣା ଆଣିଲ? ସେଇଟା ଝୁଣା।
ଏଇଟା ଝୁଣା, ଏଇଟା ନିଚୁକୁଳି, ଏଇଟା ଖଜୁରୀ କୋଳି।
ନିଚି କୋଳି।
ଏଇଟା ଚୁଡ଼ି, ଏଇଟା ଏଇଟା।
ହଉ।
କଞ୍ଚା ଲଙ୍କା ଯାଇ ନଟିଆ ପାଖରେ ବୁଝୁନ ଅଛି।
କଞ୍ଚା ଲଙ୍କା କ'ଣ?
କଞ୍ଚା ଲଙ୍କା ବିକ୍ର ବନ୍ଧା ଲେମ୍ବୁ ତ ଝିଆଡ଼ି ସେ ଗୋଟା 5 ଟଙ୍କା ଲେମ୍ବୁ କହୁଛି।
ଲେମ୍ବୁ, କଞ୍ଚା ଲଙ୍କା।
ଆମେ ସେଠି ଝିଆଡ଼ି ମାଗଣା ଏଡ଼େ ଏଡ଼େ କହୁଛି, ଏଡ଼େ ଏଡ଼େ ହେଲା କ'ଣ? ଛୋଟିଆ ଦେଖି ଆଣି, ଛୋଟିଆ ଦେଖି ଆଣି ଲଙ୍କା ନାହିଁ, କ'ଣ କରିବ?
କଞ୍ଚା ଲଙ୍କା ନେଇ ଆସିଥିବେ।
ନଟିଆ ଦୋକାନ କଞ୍ଚା।
ଶୁଖିଲା ଲଙ୍କା କଲେ ହବନି?
ନା, କଞ୍ଚା ଲଙ୍କା।
ମୁଁ ହେଇକି ଆସିବି, ଗୁନ୍ଥି ପକେଇ ଭାରତ କାଟିଦେବି। ଆଉ ନଟିଆ ବାପା କହିଲା, ୟାକୁ କାଇଁ ନେବ ସାଲୁକନା? ଆମ ତ କନା ଅଛି, ଆଉ ସାଲୁକନା କାହିଁ?
ଗାଡ଼ି କୋଉଠି? ଗାଡ଼ି ତ ନାହିଁ, ଆଙ୍କ ସାଇକେଲ। ସାଇକେଲରେ ପୂଜା ହବ।
କହିଲା ସବୁଥିରେ ସାଲୁକନା ବାନ୍ଧିଲେ କିଛି ନାହିଁ, ସାଇକେଲଟା କ'ଣ, ସାଇକେଲଟା କ'ଣ ମତ। 250 ଟଙ୍କା ରଖିଛି, 250 ଟଙ୍କା ଦେଇଛି, ଆଉ 500 ଟଙ୍କା।
ଏଇଟା ହେଲା ଚିଠା, 260 ଟଙ୍କା।
260 ଟଙ୍କା।
250 ଟଙ୍କା ରଖିଛନ୍ତି।
ହୁଁ, ଆଉ 250 ଟଙ୍କା ଦେଇଛନ୍ତି ଭାଇ।
10 ଟଙ୍କା କାଟି ଦେଇଛନ୍ତି, ଆଉ ତମକୁ ଦେଖିକି 10 ଟଙ୍କା କାଟି ଦେଇଛନ୍ତି ଆଉ।
10 ଟଙ୍କା ନା, ମୁଁ ଏଠୁ କୋଉଠି ଆଣି ଦୌଡ଼ି ତାରି କତିରେ ହିସାବ କରି ଗଣିକି ସେ ତାରି ଦିଏ।
10 ଟଙ୍କା ସେଥିପାଇଁ କାଟି ଦେଇଛି। ଆଉ ଚାଲ, କ'ଣ ସିମେଇ କରିଦେଉଛି, ରୁଟି ତ କରିଦେଇଛି, ସିମେଇ କରିଦେବି, ଖାଇଦେବ। ହଉ, ତାକୁ ପଲିଥିନ୍ ଭିତରେ ସବୁ ପୁରେଇ ଦେ, ମୁଁ ରଖିଦିଏ ଠାକୁର ଘରେ।
ଆଉ ଦଉନୁ, ଇଏ କରିମି ଆଣିମି ନଟିଆ ତା କେଟିଲ ଦେ, ନଟିଆ ବାବୁ ବୁଝ କଞ୍ଚା ଲଙ୍କା ଯେ 5 ଟଙ୍କା ଦେଇଦେବ।
କଣ କରିବ? କଞ୍ଚା ଲଙ୍କା।
ବନ୍ଧା ହେବା।
ହଉ, ଖୁଚୁରା ପଇସା ମୋ ପାଖରେ ଅଛି ବା।
ଆଉ ଦଉନୁ ଦେ, ଏ ପଇସା ନେଇ ରଖ।
ହଁ, ଏଇଟା ନେଇଯାଅ, ମାଉସୀଙ୍କ ଟିଫିନ୍ ନେଇଯାଅ। ଏଇଟା ମାଉସୀଙ୍କ ଟିଫିନ୍ ନେଇଯାଅ ଆଉ।
ଇଏ କରେଣ୍ଟ ସବୁବେଳେ ବଜାଳ ନା, ଏଇ 200 300 ଟଙ୍କା ହେଲା। କି ତେଲ, ଧଳା ତେଲ ଖାଇବା ବେଶୀ ଗ୍ୟାସ୍ ହୁଏ ନା କି ତେଲ? ଧଳା ତାକୁ ଖାଉନାହାନ୍ତି। ନେ ପଇସା ନେ, ବାଁ ହାତ ଦେଖିବି ମାରିବି, ଡାହାଣ ହାତ ନେ।
ବାହାରେ ପଇସା ଦଉଛ?
ଦଉଛି ଭା ନଉଛି।
ହଁ।
ଇଆଡ଼େ ଛୁଆ କେମିତି ମା କହିଥିଲା ଛୁଆ, ମା କେମିତି କହିଥିଲା ପଠାଣ ଘର।
କିଛି ଆଣିନାହାନ୍ତି।
ମୋ ନାଁ ପୁଣି ଦେଇ ଦେଇଛନ୍ତି ମିଆଁ ଝିଅ। ମିଆଁ କିଏ ମୁଁ ତ ଚିହ୍ନି ନାହିଁ। ତମେ ଚିହ୍ନିଛ? ଦିଅ। ମୋ ପଛରେ କାହିଁ ବୁଲୁଛି ସେ ପଇସା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ କିଛି ତିଆରି କରିବା। ତ ଆଜି ମଙ୍ଗଳବାର, ରୁଟି ତ ମୁଁ କରିସାରିଛି, ଆଉ ସିମେଇ ଟିକେ କରିଦେବୁ। ବୋଉ ତାଙ୍କର ଖାଇବେ, ଆମେ ବି ତା ସହିତ ଟିକେ ଟିକେ ଖାଇଦେବୁ। ସିଏ ତ ଖାଇସାରିଲାଣି ଭାତ, ଆଉ ଭୂତ ବାହାରିବ ସେଇଠି ଅନ୍ଧାରିଆ ପଶିଛି। ସେ ତ ଭାତ ଖାଇସାରିଲାଣି, ଆଉ ଟିକେ ଖଣ୍ଡେ ଖାଇଲେ ଖାଇବ, ନହେଲେ ସେ ତାର ଏବେ ଶୋଇପଡ଼ିବ। ଆଉ ଆମେ ବୋଉ ମୁଁ 2 ଜଣ ଖାଇମୁ।
ଆଇମା, କୁଆଡ଼େ ଯାଉଛୁ? କଞ୍ଚା ଲଙ୍କା।
ରାତିରେ ଯାଉଛ କଞ୍ଚା ଲଙ୍କା ଆଣିବାକୁ? ରାତିରେ ତ କାହା ନା ଧରନ୍ତି ନାହିଁ।
ତ ଆମେ ବସିଗଲୁ ଏବେ ଖାଇବାକୁ। ଆମର ଖାଇବାରେ ଅଛି ରୁଟି ଆଉ ସିମେଇ। ଆଉ ଖାଇଦେଇକି ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହେବା କାଲି। ରହିଲି, ଜୟ ଜଗନ୍ନାଥ।